ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଅପଡ଼େଟ୍ ଅଛି। ଦେଖନ୍ତୁ, ଆପଣଙ୍କର ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଅପେକ୍ଷାରେ ଅଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ ରିଜେକ୍ଟ ହୋଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ, ତା ସହିତ ନୂଆ ଆବେଦନ କେବେଠୁ ଷ୍ଟାର୍ଟ ହେବ ଏବଂ ତୃତୀୟ ଇନଷ୍ଟଲମେଣ୍ଟ କେବେ ଆସିବ, ସବୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣ କ୍ଲିୟର୍ ହେଇଯିବେ। ସେଥିପାଇଁ ଆପଣ ନିହାତି ୱିଦାଉଟ୍ ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁକିଛି କ୍ଲିୟର୍ ହେଇଯିବେ। ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁଟାକି ବିଜେପି ଗଭର୍ଣ୍ଣମେଣ୍ଟ ବିଫୋର୍ ଇଲେକ୍ସନ୍ ପ୍ରତିଶ୍ରୁତି ଦେଇଥିଲେ ପ୍ରତି ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଏବଂ ତାହା କଥା ରଖିକି ପ୍ରତିବର୍ଷ ଦୁଇଟି କିସ୍ତି ଆକାରରେ 10,000 ଟଙ୍କା ଦେଉଛନ୍ତି। ଗୋଟିଏ ହେଉଛି ମହିଳା ଦିବସ ଆଉ ଗୋଟିଏ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ। ତ ଆସନ୍ତା 9 ତାରିଖ, ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣ ପାଇବେ ସୁଭଦ୍ରାର ତୃତୀୟତମ କିସ୍ତି ଟଙ୍କା। ଏନେଇ ଅଲରେଡ଼ି ଘୋଷଣା କରାହେଇଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଦ୍ୱାରା। ତ ଏବେ ଜାଣିବା, ଆପଣମାନେ ଯେଉଁମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ଯେଉଁଟାକି ଦ୍ୱିତୀୟ କିସ୍ତି, ତାଙ୍କର ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି ବଟ୍ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି। ସେଥିରେ ଗୋଟେ ମୁଖ୍ୟ ଜିନିଷ ଅଛି, ଯେଉଁଟାକି ହୁଏତ ଆପଣଙ୍କର ପରିବାର କିଏ ଇନକମ୍ ଟ୍ୟାକ୍ସ ବାନ୍ଧିଥିବେ ଅଥବା ଆପଣଙ୍କର ଚାରିଚକିଆ ଯାନ ଥିବ, ଅଦରୱାଇଜ୍ ଆପଣଙ୍କର 5 ଏକର୍ସରୁ ଅଧିକ ଚାଷ ଜମି ଥିବ। ଏଇ ରିପୋର୍ଟ ଅନୁଯାୟୀ ହିଁ ଆପଣ ରିଜେକ୍ଟ ହୋଇଛନ୍ତି। କିନ୍ତୁ ଏହା ମଧ୍ୟ ଦେଖନ୍ତୁ, ଅଲରେଡ଼ି ଆପଣ ରିଜେକ୍ଟ ହୋଇସାରିଲେଣି ଏମିତି ବୋଲି କିଛି କଥା ନାହିଁ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି, ଆଫ୍ଟର ଥାର୍ଡ଼ ଇନଷ୍ଟଲମେଣ୍ଟ, ସୁଭଦ୍ରାର ତୃତୀୟ ଇନଷ୍ଟଲମେଣ୍ଟ ପରେ ଆପଣଙ୍କର ସର୍ଭେ ହେବ। ଘରକୁ ଯାଇକି ସର୍ଭେ ହେଲା ପରେ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି ସୁଭଦ୍ରା ଯୋଜନା ପାଇବାକୁ, ଦେନ୍ ଆପଣମାନେ ସବୁ କିସ୍ତି ଟଙ୍କା ପାଇବେ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ଦେଖନ୍ତୁ, ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ନୂଆ ଆବେଦନକାରୀମାନେ, ଆପଣଙ୍କ ପାଇଁ ପୁଣି ଥରେ ସୁଭଦ୍ରା ପୋର୍ଟାଲ ଓପନ୍ ହେବ। ସୁଭଦ୍ରା ପୋର୍ଟାଲ ପୁଣି ଥରେ ଓପନ୍ ହେବ, ପୁଣି ଥରେ ଆବେଦନ ପ୍ରକ୍ରିୟା ଚାଲିବ ଅଗଷ୍ଟ 9 ପରେ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛନ୍ତି ଏଇ କଥାଟା। ଅଗଷ୍ଟ 9 ପରେ ଆପଣ ନୂଆ ଯେଉଁମାନେ 21 ବର୍ଷ ହୋଇଯାଇଛି, ଓଡ଼ିଶାର ମହିଳା ବା ଯେଉଁ ଝିଅମାନେ ଅଛନ୍ତି, ତାଙ୍କର 21 ବର୍ଷ ହୋଇଯାଇଛି, ଆପଣମାନେ ଆବେଦନ କରିପାରିବେ ସୁଭଦ୍ରା ଯୋଜନାରେ 9 ତାରିଖ ପରେ। ଅଲରେଡ଼ି ଗଭର୍ଣ୍ଣମେଣ୍ଟ ସେଇ ଉପରେ ଗୋଟିଏ ଅପଡ଼େଟ୍ ଦେବେ। ସେ ଅପଡ଼େଟ୍ ଦେଲା ପରେ ଆମେ ଆପଣଙ୍କୁ ଜଣାଇଦେବୁ ଏବଂ ଆବେଦନ କେମିତି କରିବେ ତାହା ମଧ୍ୟ ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମ ପ୍ରତି ଭିଡ଼ିଓ ସବୁବେଳେ ଭ୍ୟାଲୁଏବୁଲ୍ ହେଉଛି। ଆପଣମାନେ ନିହାତି ସବୁ ଭିଡ଼ିଓକୁ ଦେଖିବାକୁ ଟ୍ରାଏ କରନ୍ତୁ, କିଛି ଯଦି ଆପଣ ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି ହେଲେ। ଏବଂ ଦେଖନ୍ତୁ, ଅଲରେଡ଼ି 2 ଲକ୍ଷ ମହିଳା ଯେଉଁମାନଙ୍କ ରିଜେକ୍ଟ ହୋଇଛି। ରିଜେକ୍ଟ ହେବାର କାରଣ ହେଉଛି ଯେଉଁ ଆପଣଙ୍କର ଇନକମ୍ ଟ୍ୟାକ୍ସ ହେଉ କିମ୍ବା ଆପଣଙ୍କର 5 ଏକରରୁ ଅଧିକ ଜମି ଥାଉଛି, ଅଦରୱାଇଜ୍ ଆପଣଙ୍କର ଫୋର୍ ହ୍ୱିଲର୍ସ ଯାନବାହନ ଅଛି, ତ ସେଥିପାଇଁ ରିଜେକ୍ଟ ହେଇଥିବ। ଫେର୍ ବି ମଧ୍ୟ ଏଇଟା ଅଗଷ୍ଟ 9 ପରେ ଆପଣଙ୍କୁ ପୁଣି ଥରେ ସର୍ଭେ ହେବ। ସର୍ଭେ ହେଲା ପରେ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା କିସ୍ତି ମିଳିବ। ଏବଂ ଯେଉଁମାନେ ପାଇଛନ୍ତି ଅଲରେଡ଼ି ଆଉ ଯେଉଁମାନଙ୍କର 60 ବର୍ଷ ହୋଇଯାଇଛି, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ନାହିଁ, ସେମାନେ ଭତ୍ତା ଟଙ୍କା ପାଇବେ। 21ରୁ 60 ବର୍ଷ, ଯେଉଁଟାକି 21ରୁ 59 ଇୟର୍ସର ଯେତେ ବି ମାଆମାନେ ଅଛନ୍ତି, ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ 60 ବର୍ଷ ହୋଇଗଲେ ଆପଣଙ୍କୁ ସୁଭଦ୍ରାରୁ ବାଦ ଦିଆଯିବ ଏବଂ ଆପଣଙ୍କୁ ସୁଭଦ୍ରା ନ ମିଳିକି ଆପଣଙ୍କୁ ଭତ୍ତା ଟଙ୍କା ମିଳିବ ପ୍ରତି ମାସରେ। ତ ଏ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି ଏବଂ ସୁଭଦ୍ରା ଯୋଜନାକୁ ନେଇକି କିଛି ଯଦି ଆପଣଙ୍କର ଡାଉଟ୍ ଅଛି ମନରେ, ତାହେଲେ କମେଣ୍ଟ କରନ୍ତୁ। ଏବଂ ସବୁବେଳେ ଯଦି ଚାହୁଁଛନ୍ତି ଏମିତିକା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଦୁନିଆର ହଲଚଲ, ତା ସହିତ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ଯେତେ ବି ଆସୁଛି, ଚାଷୀ ଭାଇମାନଙ୍କ ପାଇଁ ହେଉ, ଚାଷୀର ସଶକ୍ତିକରଣ ପାଇଁ ହେଉ, ମାଆମାନଙ୍କ ପାଇଁ ହେଉ, ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସେ ସ୍କିମ୍କୁ ପ୍ରୋଭାଇଡ଼ କରିଥାଉ ଭିଡ଼ିଓରେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତେଣୁକରି ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆପଣ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।